ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଭୁବନେଶ୍ୱରରେ ମିଟିଂ, ସ୍ୱାସ୍ତିକ ପ୍ରିମିୟମ୍ ହୋଟେଲ। ଆଉ ଯିବା ସେଠିକି ଆମେ, ଡାଲମିଆରେ ମିଟିଂ ଅଛି, ଦେଖିବା କ'ଣ ହେଉଛି, କେମିତି କ'ଣ ପ୍ରୋଗ୍ରାମ୍ କରୁଛନ୍ତି। ଏବେ ଯିବା, ଦେଖନ୍ତୁ ଭିଡ଼ିଓ। ଏବେ ଆମେ ଭୁବନେଶ୍ୱର ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ଆଜି ପାଗଟା କେତେ ବଢ଼ିଆ ଦେଇଛି ଆଉ ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏବେ ଚାଲନ୍ତୁ ଯିବା, ଦେଖିବା। ଓଭରବ୍ରିଜ୍ ଯିବା, ଓଭରବ୍ରିଜ୍ ତଳେ ଯିବା ଆମେ, ଦେଖିବା କେତେ ବଢ଼ିଆ ଲାଗୁଛି। ଆଉ ଭଲ ଗଛ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ରାତିରେ ତ ଥିଲେ ଆଜି ବଢ଼ିଆ ଲାଗିଥାନ୍ତା, ଲାଇଟ୍ ଶୋଟା ଭଲ ଲାଗିଥାନ୍ତା ପୁରା ସିଟିଟା। ହଉ, ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି। ଆଉ ଆଜି ବଢ଼ିଆ ପାଗ ହିଁ ଦେଇଛି। ଆଉ ଆଜି ଗାଡ଼ି ବି ବହୁତ ଗହଳି ଅଛି। ଭୁବନେଶ୍ୱର ଏତେ ଟ୍ରାଫିକ୍ ଜାମ୍, ବାପରେ ବାପ, ବହୁତ ମାନେ ଟ୍ରାଫିକ୍ ଜାମ୍ ଏତେ, ଗାଡ଼ି ଚଲେଇବାକୁ ମୋବାଇଲ ଧରିକି ବହୁତ ହଇରାଣ ହେଉଛି। ଏବେ ଆସିଗଲେ ଆମ ବାବା ପାନ ଖାଇବା ପାଇଁକା, ପାନ ଗୋଟେ ଖାଇକି ବାହାରି ଯିବା। ଏବେ ଆମେ ଆସିଗଲୁ ପାଲାଇଟ୍ସ। ପାଲାଇଟ୍ସ ଦେଇକି ଯିବା ସ୍ୱାସ୍ତିକ ପ୍ରିମିୟମ୍, ଦେଖିବା କ'ଣ ହେଉଛି। ବହୁତ ବଢ଼ିଆ ଲାଗୁଛି ଆଜି ପାଗଟା, ମସ୍ତ ହେଇଛି। ଲୋକ ବି କାମ କରୁଛନ୍ତି ସାଇଡ଼ରେ, ଦେଖିପାରୁଥିବେ। ଟ୍ରାଫିକ୍ ସାର୍ ଠିଆ ହେଇଛନ୍ତି ଆମର। ଯିବା ଆଗକୁ, ଦେଖିବା କ'ଣ ହେଉଛି। ବହୁତ ବଢ଼ିଆ ଲାଗୁଛି। ଆଉ ଏ ଭାଇ ଜଣକ ଆମର ଗ୍ଲାମର ଦେଖିପାରୁଥିବେ, ଟର୍ନ ଲାଇଟ୍ କିଛି ନାହିଁ, ହର୍ନ ନାହିଁ, ଡାଇରେକ୍ଟ ମାଡ଼ି ଆସୁଛନ୍ତି ଆମ ଆଡ଼େ। କ'ଣ କହିବି ରେ ଭାଇ, ଓଡ଼ିଶା ଲୋକ ତ ଟିକେ ଦୋଷ ଅଛି। ଆଉ ଛାଡ଼, ଯିବା। ଏବେ ଆମେ ଆସିକି ପହଞ୍ଚିଗଲୁ ସ୍ୱାସ୍ତିକ ପ୍ରିମିୟମ୍। ଏବେ ଯିବା, କ'ଣ କେମିତି ହେଇଛି ଦେଖିବା। ରୋଡ଼ ଏତେ ଗହଳି ଯେ କ୍ରସ୍ କରିବାକୁ ଡର ଲାଗୁଛି। ତଥାପି ମୁଁ ଅଧା ରାସ୍ତାରେ ଠିଆ ହେଇଛି, କିନ୍ତୁ ଏପଟକୁ ଯିବି। ହଉ, ଏବେ ଚାଲନ୍ତୁ। ଗାଡ଼ି ଏବେ ଆସିଲାନି, ଏବେ ଆମେ ଧାଇଁକି ଯିବା ହାରି, ଯାହା ହବ ଦେଖା ଅଛି। ଆଉ ଏବେ ଆମେ ଆସିଗଲୁ ସ୍ୱାସ୍ତିକ ପ୍ରିମିୟମ୍। ଆମେ ଚାଲି ଚାଲି ଯାଉଛୁ। ତ କେତେ ବାଟ ରହିଲା ରେ? ଏବେ ଆମେ ଯାଉଛୁ, ଦେଖାଯାଉ କ'ଣ ହେଉଛି। ଏବେ ଆମେ ଆସିକି ପହଞ୍ଚିଗଲୁ ସ୍ୱାସ୍ତିକ ପ୍ରିମିୟମ୍। ଏବେ ଆମେ ଯାଉଛୁ। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ହୋଟେଲଟା। କେତେ ଗଛ, କେତେ ଶୋ ଗଛ, ସବୁ ପ୍ରକାରର ଗଛ ଲଗେଇଛନ୍ତି ଏଠି। ଦେଖିକି ବହୁତ ଖୁସି ଲାଗୁଛି, ବଢ଼ିଆ ହିଁ ଲାଗୁଛି ବାହାରୁ ଦେଖିବାକୁ। ଭିତର ତ ଦେଖିନି, ଯିବା ଏଣ୍ଟ୍ରି କରିବା। ଏଠି ନୋ ପାର୍କିଂ, ଗାଡ଼ି ମଟର ମାନେ କିଛି ରଖିପାରିବନି ଏଠି। ଏବେ ଯିବା ଆମେ ଭିତରକୁ। Welcome ଲେଖିଛନ୍ତି, ଆଉ ଦେଖିବା ଆଗକୁ କ'ଣ ଲେଖା ହେଇଛି। ଗେଟ୍ କରାହେଇଯାଇଛି। ରାଜ ତିଲକ ଡାଲମିଆ ସିମେଣ୍ଟ। ଆରେ ବାহ, ଆଜିର ତାହେଲେ ଏପିସୋଡ଼ ହେଉଛି ରାଜ ତିଲକ। ଏବେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା କ'ଣ ହେଇଛି। ଏବେ ଦେଖିପାରୁଥିବେ, ଏଇଟା ଆଜି ଗୋଟେ କପୁଲର ବାର୍ଥଡେ, ଆଉ ସେ ସେଲିବ୍ରେସନ୍ କରିବେ। ଏବେ ଆମେ ଯିବା କ'ଣ କେମିତି। ଏଇଟା ଡାଇନିଂ ସ୍ପେସ୍। ଆଜି ଆମର ଏଠି ଖାଇବାଟା ଏଠି ହେବ ଟୋଟାଲି। ଆଉ ପୁରା ଖାଇବା ରେଡ଼ି ହେଇକି ଆସିକି ଥୁଆ ସରିଲାଣି। ଆମେ ତ ଆସିବାକୁ ପହଞ୍ଚିଲୁ, ଲେଟ୍ରେ ପହଞ୍ଚିଲୁ, ଯେହେତୁ ମୁଁ ଡ୍ରାଇଭିଂ କରୁଥିଲି। ଦେଖିବା କ'ଣ ହେଉଛି। ଏବେ ଯିବା ମିଟିଂ ହଲ୍ ଭିତରକୁ, କେମିତି କ'ଣ ପ୍ରୋଗ୍ରାମ୍ କରୁଛନ୍ତି ଦେଖିବା।
65% କଣ୍ଟ୍ରିବ୍ୟୁଟ୍ କରୁଛୁ ଆମେ, ସେଇଟା ପସିବଲ୍ ହେଇଛି ଆପଣମାନଙ୍କ ପାଇଁ। ସେଇଥିପାଇଁ ମଧ୍ୟ ଗୋଟେ ଜୋରଦାର
ପ୍ରୋଗ୍ରାମ୍ ତ ଷ୍ଟାର୍ଟ ହେଲା ବୋଧେ।
Moving ahead, ବହୁତ
ଆଉ ଲୋକ ସବୁ ବସି ସାରିଲେଣି, ଆମ ସବ୍ ଡିଲର ଭାଇମାନେ।
କହିବାକୁ ଚାହିଁବି।
ଆଉ ଏବେ ଷ୍ଟାର୍ଟ ହେବ, ଦେଖିପାରୁଥିବେ। ବହୁତ ବଢ଼ିଆ ହିଁ ଲାଗୁଛି। ବହୁତ ଗହଳି ହେଇଛି ଆଜି, ସିଟ୍ ଟୋଟାଲି ଫାଙ୍କା ନାହିଁ। ଆମେ ପୁରା ସଭା ଲାଷ୍ଟରେ। ଆଉ ହଉ, ଦେଖିବା ଆଗକୁ କ'ଣ ହେଉଛି। ଏବେ ଭିଡ଼ିଓ ଦେଖିବେ ଆପଣମାନେ, ଭଲ ଲାଗୁଥିବ ଆପଣମାନଙ୍କୁ। ଦେଖନ୍ତୁ, ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ପଡ଼ିଛି। ଆଉ ଆଜି ବହୁତ ବାଟ ବି ଆମକୁ ହେଇଗଲା। ଆଜି ସବୁ କାମ ଫାମ ସାରିକି ଆସିଲା ଆସିକି ଲେଟ୍ ହେଇଗଲା, ଯାହାଫଳରେ ଆମେ ଆସିକି 12:45ରେ ଏଠି ପହଞ୍ଚିଲୁ। ଘରୁ କିନ୍ତୁ ବାହାରିଛୁ 8:30 ଆସିକି। ଦେଖନ୍ତୁ କେତେ ଭଲ ଲାଗୁଛି, ଆଉ ବହୁତ ଭଲ ସଜା ବି ହେଇଛି। ଚେୟାର କମ୍ ସେ କମ୍ 400ରୁ 500 ଚେୟାର ପଡ଼ିଛି। ଆଉ ବଡ଼ ହଲ୍ଟେ ହେଇଛି। ହଲ୍ଟା ନିହାତି 100 ଫୁଟ 150 ଫୁଟ ଲମ୍ବା ଥିବ ଲାଗୁଛି। ଏବେ ଆମେ ଯିବା ଉପରକୁ, ଦେଖିବା କେମିତି କ'ଣ ହେଇଛି। ଆଉ ହୋଟେଲଟା ଟୋଟାଲି ଫଟୋ ଉଠେଇକି ମୁଁ ଛାଡ଼ିବି। ବହୁତ ଭଲ ଲାଗୁଛି, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଲାଗୁଛି ହୋଟେଲ, ଦେଖନ୍ତୁ। ଯିବା ତଳକୁ, ବହୁତ ଭୋକ ଲାଗିଲାଣି। ଏବେ ଖାଇବା, ଏତେବେଳେ କିଛି ଖିଆ ହେଇନି। ଏବେ ଆମେ ଖାଇବା। ଟାଇମ୍ ହେଇଗଲାଣି 1:45 ପାଖାପାଖି। ଆମେ ଖାଇବା, ଦେଖିବା କ'ଣ ହେଉଛି। ଏବେ ଆସିଗଲୁ ଆମେ ଲଞ୍ଚ କରିବା ପାଇଁ। ଏବେ ଟିକେ ସୁପ୍ ପିଇବା, ଚିକେନ୍ ସୁପ୍ କେମିତି ହେଇଛି। ଚିକେନ୍ ସୁପ୍ ପିଇବା ସରିଲା ପରେ ଏବେ ଲଞ୍ଚ ଦେଖିପାରୁଥିବେ। ଏବେ ଲଞ୍ଚ ଖାଇ ସାରିଲା ପରେ ଆଇସ୍କ୍ରିମ୍ ଆଣିଲୁ। ଭାଇ, ଏବେ ତ ସବୁ ସରିଗଲା ମିଟିଂ ଫିଟିଂ, ଆଉ ଖାଇବା ପିଇବା ବି ସରିଗଲା। ଖାଇବା ପିଇବା ଭିଡ଼ିଓ ଦେଖାଇ ପାରିଲିନି, ଗହଳି ପ୍ରବଳ। ସବ୍ ଡିଲର ଭାଇମାନେ ଆସିଥିଲେ, କେତେ କୁଆଡ଼ୁ ଆସିଛନ୍ତି, କଟକ କିଏ ଜଗତସିଂହପୁର, କିଏ ଭୁବନେଶ୍ୱର, ଆଉ କିଏ ଗଞ୍ଜାମ, ସବୁଆଡ଼ୁ, କିଏ ନୟାଗଡ଼, ସବୁଆଡ଼ୁ ଆସିଛନ୍ତି। ଆଉ ତ ପ୍ରବଳ ଗହଳି ଥିଲା, ଆଉ ଖାଇବା ଭିଡ଼ିଓ ଦେଖାଇ ପାରିଲିନି, ମନ ଦୁଃଖ ହେଲା। କିନ୍ତୁ ବହୁତ ଭଲ ଲାଗିଲା ଆଉ ବହୁତ ଏନ୍ଜୟ ଲାଗିଲା। ଏବେ ଖାଇ ପିଇ ସାରିଲୁ, ଏବେ ଚାଲନ୍ତୁ ଯିବା ସୁଇମିଂ ପୁଲ୍। ସୁଇମିଂ ପୁଲ୍ଟା ଟିକେ ଦେଖିଦେଇକି ଆସିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଏବେ ଦେଖିପାରୁଥିବେ, ଏ ସାଇଡ଼୍ରେ ସୁଇମିଂ ପୁଲ୍ ଅଛି, ବହୁତ ଭଲ ଲାଗୁଛି। ଇଚ୍ଛା ହେଉଛି ଏଇଠି ଗାଧେଇବା ପାଇଁକା। ତଉଲିଆଟା ତ କାରରେ ଛାଡ଼ି ଦେଇକି ଆସିଲି, ଆଉ ଯଦି ଥାଆନ୍ତା ନା ତାହେଲେ ସିଓର ମୁଁ ଗାଧେଇଥାନ୍ତି। ବହୁତ ଭଲ ଲାଗୁଛି। ଆଉ ଦେଖିପାରୁଥିବେ ହୋଟେଲଟା କେତେ ସୁନ୍ଦର ଲାଗୁଛି, ଭଲ ପରଫର୍ମାନ୍ସ ବହୁତ ବଢ଼ିଆ ଅଛି, ଖାଇବା ବି ମସ୍ତ ଥିଲା। ଆଉ ଆପଣ ସୁଇମିଂ ପୁଲ୍ଟା ଏତେ ବଢ଼ିଆ ଲାଗୁଛି, ଦେଖିପାରୁଥିବେ, ପୁରା ଗ୍ରୀନ୍ ଦେଖାଯାଉଛି। ଆଉ ମୋର ତ କଲର୍ ଗ୍ରୀନ୍ ବହୁତ ପସନ୍ଦ। ଆଉ ଯିବା ହୋଟେଲ ଭିତରକୁ। ତ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଆଉ ଆଜି ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ମିଟିଂ ବଢ଼ିଆ ସେ ହେଉଛି, ବହୁତ ଭଲ ହିଁ ଲାଗୁଛି। ଦେଖିବା ଏବେ ବସିକି ମିଟିଂ ଦେଖିବା।
सब अपने मोबाइल पे लगे हैं रिकॉर्ड करने। चलिए कोई ना।
ଜିମ୍ରେ କ'ଣ କ'ଣ ସବୁ ଅଛି ଦେଖିପାରୁଥିବେ।
ଯିବା। ଆରେ, ଚେଷ୍ଟ ମାରିବା ପାଇଁ ଅଛି, ବାଇସେପ୍ ଅଛି, ଟ୍ରେଡ଼ମିଲ୍ ଅଛି।
ଆରେ ବାह!
ଆଉ ବଢ଼ିଆ ବଢ଼ିଆ ଜିନିଷ, ସାଇକେଲିଂ ଅଛି, ବହୁତ ଭଲ ଲାଗୁଛି। ହଉ, ଏବେ ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
ଭଲ ଲାଗୁଛି।
ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।